Channels.
Brake ପରେ ସ୍ୱାଗତ। ଆଜି ଲଞ୍ଚ ହେବ କରୋନାର ସଫଳ ଔଷଧ 2DG। DRDO ଦ୍ୱାରା ବିକଶିତ ହୋଇଥିବା ଏହି ଔଷଧକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଦ୍ୱାରା ଶୁଭାରମ୍ଭ କରାଯିବାର ସୂଚନା ମିଳିଛି। ଦିଲ୍ଲୀରେ ଡିଆରଡିଓ ମୁଖ୍ୟ କାର୍ଯ୍ୟାଳୟରେ ଏହି ଔଷଧ ଲଞ୍ଚ ଏବଂ ବିତରଣ ହେବାର କାର୍ଯ୍ୟକ୍ରମ ରହିଛି। ଏହି ମେଡିସିନ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେଇସାରିଛନ୍ତି। ଡିଆରଡିଓର ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମ ଦଫାର ଏହି ମେଡିସିନ ଡିଆରଡିଓ ମୁଖ୍ୟ କାର୍ଯ୍ୟାଳୟରେ ଶୁଭାରମ୍ଭ କରାଯିବ। ଗତ 8 ତାରିଖରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା ଯେ କ୍ଲିନିକାଲ ଟ୍ରାଏଲରୁ ଯେଉଁ ଫଳାଫଳ ସାମ୍ନାକୁ ଆସିଛି, ସେଥିରୁ ଜଣାପଡ଼ିଛି ହସ୍ପିଟାଲରେ ଚିକିତ୍ସାଧୀନ ଗୁରୁତର ଓ ଅତି ଗୁରୁତର କରୋନା ରୋଗୀଙ୍କ କ୍ଷେତ୍ରରେ ଏହି 2DG ଔଷଧ କାମ କରୁଛି। ଏହି ଔଷଧ ସେବନ ଦ୍ୱାରା ଅକ୍ସିଜେନ ଆବଶ୍ୟକତା ବହୁ ମାତ୍ରାରେ କମିଯାଉଛି। ହାଇଦ୍ରାବାଦର ପ୍ରସିଦ୍ଧ ଔଷଧ କମ୍ପାନୀ ଡକ୍ଟର ରେଡ୍ଡିର ସହଯୋଗରେ ଡିଆରଡିଓର Institute of Medicine and Allied Science ଦ୍ୱାରା ଏହି 2DG ଔଷଧ ବିକଶିତ କରାଯାଇଛି। ଏହି ଔଷଧ ପାଉଡର ରୂପରେ ଉପଲବ୍ଧ ହେବ। ସାରା ରାଜ୍ୟରେ ତାଲାବନ୍ଦ, ତଥାପି କମୁନି ସଂକ୍ରମଣ। ତେଣୁ ଚିନ୍ତାରେ ସରକାର। 19 ତାରିଖରେ ଶେଷ ହେଉଛି ଲକଡାଉନ। ହେଲେ ଚେନ୍କୁ ବ୍ରେକ୍ ପାଇଁ ଆଉ 2 ସପ୍ତାହ ଲକଡାଉନ ସପକ୍ଷରେ ମତ ଦେଇଛନ୍ତି ବିଶେଷଜ୍ଞ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ରାଜ୍ୟରେ ବର୍ତ୍ତମାନ ସ୍ଥିତି ପ୍ଲାଟୋ ଷ୍ଟେଜ୍ରେ ରହିଛି। ସଂକ୍ରମଣ ଏବଂ ପଜିଟିଭ ହାର ପ୍ରାୟ 20%। ତେବେ ମେ ଶେଷ ଅବା ଜୁନ୍ ମାସ ପ୍ରଥମରୁ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବ। ତେଣୁ ଚେନ୍କୁ ବ୍ରେକ୍ ପାଇଁ ସର୍ବନିମ୍ନ ଆଉ 2 ସପ୍ତାହ ଲକଡାଉନ ଆବଶ୍ୟକ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ଅସମୟରେ ସମସ୍ତଙ୍କୁ ସାଥିରେ ନେଇ କାମ କରିବାକୁ ମନସ୍ଥ କରିଛନ୍ତି ସରକାର। ତେଣୁ ଆଜି ବସିବ ସର୍ବଦଳୀୟ ବୈଠକ। ସରକାର ଶୁଣିବେ ବିରୋଧୀଙ୍କ ପ୍ରସ୍ତାବ, ଆଉ ଯାହା ଭଲ ହେବ ତାହା କରାଯିବ। ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜେଶ, ଦେଖିବା କି 3 ଦିନ ପରେ ରାଜ୍ୟରେ ଗୋଟେ ପଟେ ରହିଛି 10,000 ତଳକୁ ସଂକ୍ରମିତଙ୍କ ସଂଖ୍ୟା ଖସିଛି, ଅନ୍ୟପଟେ ଆପଣ ଦେଖନ୍ତୁ କରୋନା ସ୍ଥିତି ଏବଂ ମୁକାବିଲା ନେଇ ଆଜି ରାଜ୍ୟରେ ବସିବ ସର୍ବଦଳୀୟ ବୈଠକ। ଭର୍ଚୁଆଲ ବୈଠକରେ ଭାଗ ନେଇପାରିବେ ଶାସକ ଏବଂ ବିରୋଧୀ ଦଳର ବିଧାୟକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବୈଠକ କେତେବେଳେ ବସିବ ଏବଂ ବିସ୍ତୃତ ଭାବରେ କଣ ସବୁ ଆଲୋଚନା କରାଯିବ, କାହିଁକି ନା ବିରୋଧୀଙ୍କ ମତକୁ ନେଇକି ହିଁ ସରକାର ଆଗକୁ ବଢିବେ।
ନିଶ୍ଚୟ ଦେଖନ୍ତୁ, ଯଦି କହିବା ସଂକ୍ରମଣ ହାର ଯେତେବେଳେ ଉପରମୁହାଁ ହେଇଛି, ତା ଭିତରେ ସରକାର ମଧ୍ୟ ଅନେକ କଟକଣା କରିଛନ୍ତି। ଲକଡାଉନ, ସଟଡାଉନ ଏବଂ ନାଇଟ୍ କର୍ଫ୍ୟୁ ଭଳି କଟକଣା ବର୍ତ୍ତମାନ ଜାରି ରହିଛି। ହେଲେ ଦେଖିବେ ପାଖାପାଖି 11 ଦିନ ହୋଇଗଲାଣି ଲକଡାଉନ ହେବାର, କିନ୍ତୁ ସଂକ୍ରମଣ ସେୟା ବି 10,000ରୁ 12,000 ମଧ୍ୟରେ ରହୁଛି। ୟାର ଭିତରେ ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠୁଛି, ଉତ୍ତମ ସ୍ୱାସ୍ଥ୍ୟ ସେବାକୁ ନେଇ ବିରୋଧୀମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଏବଂ ଯଦି କହିବେ ଏ ସଂକ୍ରାନ୍ତରେ ସର୍ବଦଳୀୟ ବୈଠକ ଡାକିବାକୁ ମଧ୍ୟ ପୂର୍ବରୁ କଂଗ୍ରେସ ବିଧାୟକ ଦଳ ନେତା ମଧ୍ୟ ଦାବି ଉଠାଇଥିଲେ। ସେହି କ୍ରମରେ ଆଜି ଦେଖିବେ ଆଜି ମଧ୍ୟ ସର୍ବଦଳୀୟ ବୈଠକ ଡକାହେଇଛି। 5:30ରେ ମଧ୍ୟ ବୈଠକ ବସିବ, ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିବେ। ବିଧାନସଭା ସମ୍ମିଳନୀ କକ୍ଷରେ ମଧ୍ୟ ବୈଠକ ହେବ। ଯୋଉମାନେ ବି ଉପସ୍ଥିତ ନ ରହିପାରିବେ, ଏଠାକୁ ନ ଆସିପାରିବେ, ଫିଜିକାଲି ଆଟେଣ୍ଡ ନ କରିପାରିବେ, ସେମାନେ ମଧ୍ୟ ଭିଡିଓ କନଫରେନ୍ସିଂ ରହିବେ। ବିଶେଷ କରି ବୈଠକରେ ଗୋଟେ ଏକ ପ୍ରକାର ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ଆଲୋଚନା ହେବ। ବିଶେଷ କରି ସରକାର ଏଇ ଲକଡାଉନ ମଧ୍ୟରେ କଣ କଣ ପଦକ୍ଷେପ ନେଇଛନ୍ତି, ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବାକୁ କଣ ରହିଛି ସରକାରଙ୍କ ଆଭିମୁଖ୍ୟ, କଣ କଣ ପଦକ୍ଷେପ ନେଇଛନ୍ତି, କେତେ ଦୂର ସରକାର କୋଭିଡ ମୁକାବିଲାରେ ସଫଳ ହୋଇଛନ୍ତି, ଏ ସଂକ୍ରାନ୍ତରେ ସରକାରଙ୍କ ପକ୍ଷରୁ ମଧ୍ୟ ବା ଶାସକ ଦଳ ପକ୍ଷରୁ ମଧ୍ୟ ଯଦି ହୁଏତ ମତ ରଖାଯିବ। ଅନ୍ୟପଟେ ବିରୋଧୀମାନେ ମଧ୍ୟ ଯୋଉ ପ୍ରସଙ୍ଗ ଉଠାଉଛନ୍ତି, ଟେଷ୍ଟିଂ ମଧ୍ୟ ଅଭାବ ରହିଛି, ଟିକାକରଣ ମଧ୍ୟ ସ୍ୱାଭାବିକ ହୋଇପାରୁନାହିଁ। ଏଭଳି ସ୍ଥଳେ ଆହୁରି ଯେହେତୁ ଗାଁ ମୁହାଁ ହେଲାଣି କରୋନା, ଗାଁରେ କିଭଳି ଭାବେ ସଂଗରୋଧକୁ ଆହୁରି ମଧ୍ୟ କଡାକଡି କରାଯିବ, କିଭଳି ଭାବେ କଟକଣାକୁ ଆହୁରି ମଧ୍ୟ କଡାକଡି କରାଯିବ, ଲୋକଙ୍କୁ କିଭଳି ସଂକ୍ରମଣରୁ ମୁକୁଳା ଯାଇପାରିବ, ଏ ସମସ୍ତ ଦିଗକୁ ନେଇ ଯେତେବେଳେ ବିରୋଧୀ ମାନେ ପ୍ରଶ୍ନ ଉଠାଉଛନ୍ତି, ବିଶେଷ କରି ବୈଠକରେ ମଧ୍ୟ ତା ସପକ୍ଷରେ ମଧ୍ୟ ଯୁକ୍ତି ଉପସ୍ଥାପନ କରିବେ ବିରୋଧୀ। ବିଶେଷ କରି ଯୋଉ କଟକଣା ଲାଗୁ ରହିଛି, କଟକଣା ସପକ୍ଷରେ ମଧ୍ୟ ବିରୋଧୀ କଂଗ୍ରେସ ମଧ୍ୟ ମତ ରଖିଛି, ଅର୍ଥାତ୍ ଲକଡାଉନ ସଟଡାଉନ ସପକ୍ଷରେ ମଧ୍ୟ କଂଗ୍ରେସ ମଧ୍ୟ ମତ ରଖିଛି, ତା ମଧ୍ୟ କଂଗ୍ରେସ ପ୍ରସ୍ତାବ ରଖିବ। ବିଜେପି ମଧ୍ୟ ଦେଖିବେ ଟେଷ୍ଟିଂକୁ ନେଇ ବିଜେପି ମଧ୍ୟ ପ୍ରସଙ୍ଗ ଉଠାଉଛି। କ୍ୱାରେଣ୍ଟାଇନ ସେଣ୍ଟର ଯେଭଳି ପ୍ରଥମ ଲହରରେ ଯୋଉ ପ୍ରବାସୀ ମାନେ ଆସିଥିଲେ,
ବିରୋଧୀ ମାନେ ତ ପ୍ରସଙ୍ଗ ଉଠାଉଛନ୍ତି କି ଲକଡାଉନ ଏବଂ ସଟଡାଉନ ସପକ୍ଷରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ହସ୍ପିଟାଲରେ ଦେଖିବା କି ଯୋଉ ଜିଲ୍ଲା ସ୍ତରରେ ହସ୍ପିଟାଲ ରହିଛି, ସେଠାରେ ସ୍ୱାସ୍ଥ୍ୟ ସେବା କର୍ମଚାରୀଙ୍କ ଅଭାବ ରହିଛି। ଏପର୍ଯ୍ୟନ୍ତ ଅକ୍ସିଜେନ ପ୍ଲାଣ୍ଟ ପ୍ରତିଷ୍ଠା ହୋଇପାରି ନାହିଁ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରୋଗୀଙ୍କ ଶରୀରରେ ଯୋଉ ଅକ୍ସିଜେନ ମାପିବା ପାଇଁ ସରକାର ପ୍ରତି ପଞ୍ଚାୟତରେ ପର୍ଯ୍ୟାପ୍ତ ଅକ୍ସିମିଟର ଯୋଗାଇ ଦେବାକୁ ମଧ୍ୟ ବିରୋଧୀମାନେ ଦାବି ନିଶ୍ଚିତ ଭାବରେ କରିବେ। ତା ସହିତ ମହାମାରୀରେ ଯୋଉ ଜୀବନ ଜୀବିକା ପ୍ରଭାବିତ ହୋଇଛି, ସେଇ ପ୍ରସଙ୍ଗ ଉଠାଇ ପାରନ୍ତି କି ବିରୋଧୀ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମତଃ ହଉଛି ଜୀବନ ସହିତ ଜୀବିକାକୁ ଯେତେବେଳେ ସରକାର ଗୁରୁତ୍ୱ ଦେଇ ବର୍ତ୍ତମାନ କାମ କରୁଛନ୍ତି, ଅନେକ ସମୟରେ ମଧ୍ୟ ସରକାରଙ୍କ ପକ୍ଷରୁ ଏନେଇ ମଧ୍ୟ କୁହାଯାଇଛି, ଶାସକ ଦଳ ମଧ୍ୟ ଯୁକ୍ତି ରଖୁଛି ଯେ ଜୀବନ ଜୀବିକା ଉଭୟକୁ ଦୃଷ୍ଟିରେ ରଖି ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ତେଣୁ ବିରୋଧୀମାନେ ଯେତେବେଳେ ମତ ରଖୁଛନ୍ତି, ବିଶେଷ କରି ଏଇ ପ୍ରସଙ୍ଗ ଏଇଥିପାଇଁ ଉଠୁଛି ଯେ ବର୍ତ୍ତମାନ ଗାଁ ମୁହାଁ ହୋଇଛି କରୋନା, ବର୍ତ୍ତମାନ ଗାଁ ମୁହାଁ ହୋଇଛି। ତେଣୁ ଗାଁରେ କିଭଳି ସଂକ୍ରମଣ ୱାନ୍ସ ବ୍ୟାପିଲା ପରେ ତାକୁ କଣ୍ଟ୍ରୋଲ ନିୟନ୍ତ୍ରଣକୁ ଆଣିବା ମଧ୍ୟ ଏକ କାଠିକର ପାଠ ହେବ। ସେ ସମସ୍ତ ଦୃଷ୍ଟିରୁ ସ୍ୱାସ୍ଥ୍ୟ ଭିତ୍ତିଭୂମି, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା, ପ୍ରତି ଲୋକକୁ ଘର ଘର ବୁଲି ଟେଷ୍ଟିଂ କରିବା, ସେମାନଙ୍କୁ ଟୀକାକରଣ ସ୍ୱାଭାବିକ କରିବା ଏବଂ ଯଦି କହିବା ଯଦି କୌଣସି ରୋଗୀ ଚିହ୍ନଟ ହଉଛି ତାକୁ କିଭଳି ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା, ଏ ଦିଗକୁ ନେଇ ବିରୋଧୀମାନେ
ନିଶ୍ଚିତ ଭାବରେ ମହାମାରୀ ନିୟନ୍ତ୍ରଣ ନେଇ ସରକାର କଣ ପଦକ୍ଷେପ ନେଇଛନ୍ତି ଏବଂ ଆଗକୁ କଣ କଲେ ପଦକ୍ଷେପ ନିଆଯାଇପାରିବ, ସେ ନେଇ ଆଜିର ଗୁରୁତ୍ୱପୂର୍ଣ୍ଣ ବୈଠକରେ, ସର୍ବଦଳୀୟ ବୈଠକରେ ଆଲୋଚନା କରାଯିବ ଏବଂ କରୋନା ସ୍ଥିତି ମୁକାବିଲା ନେଇକି। ଧନ୍ୟବାଦ ଅଜେଶ, ଆପଣଙ୍କ ତମାମ ସୂଚନା ପାଇଁ।